ଫିର୍ ବି ଦେଖନ୍ତୁ, ମୁଁ ସେ ଭିଡ଼ିଓଟା ଏବେ ଡିଲିଟ୍ କରିଦେଇଛି। ଯଦି ମୁଁ ଚାହିଁ ପାରିଥାନ୍ତି, ସେ ଭଉଣୀଙ୍କ ନେମ୍ ନେଇକି ମୁଁ ମାନେ ଫେମ୍ ବି ମାନେ କମେଇ ପାରିଥାନ୍ତି, ଯେଉଁଟାକି ଲାଇଭ୍ ଭିଡ଼ିଓ କରିକି ମୁଁ ସେଟାକୁ ଡିଲିଟ୍ ବି କରିପାରିଥାନ୍ତି। ବଟ୍ ମୁଁ ସେଇଟା ଚାହିଁଲିନି, କାହିଁକିନା ଗୋଟେ ଭଉଣୀଙ୍କୁ ମୁଁ ସେଇ ଟାଇପ୍ର କରିବା ପାଇଁ ଚାହୁଁନି। ମୋତେ ପ୍ରିନ୍ସିପାଲ୍ ସାର୍ କ୍ୟାବିନ୍କୁ ଡକେଇଥିଲେ। ଦେନ୍ ସାର୍ ମୋତେ ଗୋଟେ ଭଲ ମାନେ କଥାଟେ କହିଲେ, ବହୁତ ଭଲ ମାନେ ଗୋଟେ ଆଶୀର୍ବାଦଟେ ଦେଲେ। ସେ କହିଲେ ଯେ ଆଜି ତୁ ଗୋଟେ ଭିଡ଼ିଓ ଡିଲିଟ୍ କଲୁ, ଠିକ୍ ଅଛି, ବଟ୍ ପଇସା ତ ସବୁ କିଛି କିଣି ଦେଇପାରେ, କିନ୍ତୁ ସାର୍ଙ୍କର ଯେଉଁ ବହୁତ ସାରା ବ୍ଲେସିଂ ଅଛି, ଆଶୀର୍ବାଦ ଅଛି, ସେଇଟାକୁ ତ କିଣି ନେଇ ପାରିବାନି ନା। ତ ଏଇ ଭିଡ଼ିଓ ମୁଁ ଏଇଠି ଏଥିପାଇଁ କହିଲି ଯେ ଆପଣ ଯେଉଁ ମୋତେ ଡିଲିଟ୍ କରିବା ପାଇଁ କହିଲେ, ତ ସେଇଟା ମୁଁ ଆପଣଙ୍କ କଥାରେ କରିନି। ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ କହୁଛି, ଓପନଲି କହୁଛି, ସେଇଟା ମୁଁ ଆପଣଙ୍କ କଥାରେ ଡିଲିଟ୍ କରିନି। ବାସ୍ ମୋ ଗୁରୁଜନ, ଯେଉଁଟାକି ଚାରିଜଣ ମୋର ସାର୍, ମ୍ୟାଡ଼ାମ୍, ମୋ ଟିଚର୍ ବସିଥିଲେ, ସେ ମୋତେ କହିଲେ ଯେ ତୁ ବହୁତ ଆଗକୁ ଯିବୁ, ଆମେ ତୋତେ ସେଇ ବ୍ଲେସିଂଟା ଆମେ ତୋତେ ଦେଉଛୁ, ଯେଉଁଟାକି ସେଇଟା ପଇସାରେ ବି କିଣି ହୁଏନି। ତ ସେଇଥିପାଇଁ ମୁଁ ସେ ଭିଡ଼ିଓଟି ଡିଲିଟ୍ କରିବା ପାଇଁ ବାଧ୍ୟ ହେଲି।
ତ ଆପଣ ରେଗୁଲାରଲି, ମୁଁ ଆପଣ ଯେତିକି ଭିଡ଼ିଓ ଦେଖିଛି, ଆପଣ କଲେଜରେ ମ୍ୟାକ୍ସିମମ୍ ଭିଡ଼ିଓ ବନାନ୍ତି। ତ ଆପଣଙ୍କର ସେଇ ଭିଡ଼ିଓରେ ଏମିତି କ'ଣ କଣ୍ଟେଣ୍ଟ ଥିଲା ଯେ ଆପଣଙ୍କୁ ସେ କହିଲେ ଡିଲିଟ୍ କରିବା ପାଇଁ?
ଆଜ୍ଞା, ମୁଁ ସେଠି ଜଷ୍ଟ ଗୁପଚୁପ୍ ଖାଉଥିଲି। ତ ଗୁପଚୁପ୍ ଖାଇଲା ଟାଇମ୍ରେ ଯଦି ମୁଁ ଏମିତି ଫ୍ରଣ୍ଟ କ୍ୟାମେରାଟା ମୁଁ ନେଲି, ଦେନ୍ ବ୍ୟାକ୍ ସାଇଡ଼୍ରେ ସେ ଥିଲେ। ତ ବ୍ୟାକ୍ ସାଇଡ଼୍ରେ ଜଷ୍ଟ ଗୋଟେ ସେକେଣ୍ଡର ହିଁ ତାଙ୍କ ଫେସ୍ଟା ଆସିଯାଇଥିଲା, ବାସ୍ ସେତିକିରେ ହିଁ ଏସବୁ।
ମ୍ୟାକ୍ସିମମ୍ ଲୋକ ତ ଚାହାନ୍ତି ଯେ ଆମେ ଭାଇରାଲ ହଉ, ଆମେ ଭିଡ଼ିଓରେ ଆସନ୍ତୁ। ତ ସେ ଏମିତି କାହିଁକି ଷ୍ଟେଟମେଣ୍ଟ ଦେଲେ ଯେ ଭିଡ଼ିଓ କଟ୍ କରାଯାଏ, ଏମିତି କାହିଁକି କହିଲେ?
ବିଲକୁଲ। ମୁଁ ଯେତେବେଳେ କଲେଜରେ ଫାର୍ଷ୍ଟ ଭିଡ଼ିଓ ବନାଉଥିଲି, ସେତେବେଳେ ମୋର କିଛି ଫଲୋଅର୍ସ ନଥିଲା। ସେତେବେଳେ ମୋ ସାଙ୍ଗମାନେ ମୋ ସହିତ ବହୁତ ଭଲ ଭିଡ଼ିଓ ବନାଉଥିଲେ। ମ୍ୟାକ୍ସିମମ୍ ଭିଡ଼ିଓ ମୋ ସାଙ୍ଗ ସହିତ ଥିଲା, ସବୁ କଲେଜ ଭିଡ଼ିଓ ଥିଲା। ବଟ୍ ଯେତେବେଳେ ଭାଇରାଲ୍ ହେଇଗଲା ସବୁ, ଦେନ୍ ବହୁତ ସାରା ହେଟ୍ ଭିଡ଼ିଓ ବି ବନେଇବା ଷ୍ଟାର୍ଟ ହେଇଗଲା, ଯେଉଁଥିପାଇଁ କି ମୋ ନିଜ ସାଙ୍ଗମାନେ ହିଁ ମୋଠୁ ଦୂରେଇ ଗଲେ। ଯେବେଠୁ ମୁଁ କଣ୍ଟେଣ୍ଟ ଭିଡ଼ିଓ ଷ୍ଟାର୍ଟ କଲି, ମୋ ସାଙ୍ଗମାନେ ସମସ୍ତେ ଦୂରେଇ ଗଲେ। ଆଉ ସେ କହିଲେ ଯେ ସମସ୍ତଙ୍କୁ ଫୋନ୍ କରି କରି କହିଲେ, ଯଦି ତେଜସ୍ୱିନୀ ଭିଡ଼ିଓରେ ଆସିବୁ, ଦେନ୍ ଏମିତି ସବୁ ହେଟ୍ ଭିଡ଼ିଓ, ତୁ ବି ଭାଇରାଲ୍ ହେଇଯିବୁ, ତୋତେ ସମସ୍ତେ ଖରାପ କହିବେ। ତ ମୁଁ ବୁଝିପାରିଲିନି ଯେ ମୋ ଭିଡ଼ିଓରେ ଏମିତି କ'ଣ ଖରାପି ଅଛି ଯେ ଲୋକମାନେ ମୋତେ ଖରାପ କହିବେ। ଆଉ ମୋ ଦେଖନ୍ତୁ, ଭିଡ଼ିଓ ବନେଇବାଟା ଆପଣ ମୋ ପୁରା ଚ୍ୟାନେଲ୍ ଅଣ୍ଡାଳି ଦେବେ, ବାସ୍ ମୁଁ ଏକୁଟିଆ ହିଁ ଭିଡ଼ିଓ ବନାଏ। ଯଦି କାହିଁ ପାଇଁ ଯଦି ମୋର ଜୁନିୟର ପିଲାମାନେ ଯଦି ଥିବେ, ଦେନ୍ ସେମାନଙ୍କୁ ମୁଁ କହିବି ଆଉ ଭଉଣୀ ଆସିବ, ଦେନ୍ ସେମାନେ ବହୁତ ଖୁସି ହେଇଯାଆନ୍ତି। ଆକ୍ଚୁଆଲି ଜୁନିୟର ପିଲାମାନେ ବହୁତ ଖୁସି ହେଇଯାଆନ୍ତି ମୋ ସହିତ ଭିଡ଼ିଓ ବନେଇବା ପାଇଁ।
ତ ଆମେ ତ
ମୋର ବହୁତ ଦେହ ଖରାପ ହେଉଥିଲା, ତ ମୁଁ ସ୍କୁଲ କଲେଜ ମ୍ୟାକ୍ସିମମ୍ ଟାଇମ୍ ମୁଁ ଯାଇପାରିନଥିଲି, ଯେଉଁଥିପାଇଁ ମୋର ଫ୍ରେଣ୍ଡ ସର୍କଲ୍ ବି ଏତେ ନାହାନ୍ତି। ବଟ୍ ଯେଉଁମାନେ ଥିଲେ, ଏମିତି ଆଜିକାଲି ଯଦି ଜଣେ ଗ୍ରୋ କରୁଛି, ଦେନ୍ ବହୁତ ଏମିତି ହେଉଛି ଯେ ତାକୁ ଜେଲସ୍ କରିବା। ତ ସେଇ ଟାଇପ୍ର ପୁଅ ପୁଅ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଥାଏ। ବଟ୍ ସେଇଠୁ ମୁଁ ବୁଝିଲି ଯେ ସବୁ ଝିଅ ଖରାପ ନୁହନ୍ତି, ବଟ୍ ମୋ ସହିତ ଯେଉଁଟା ହେଇଛି, ତ ମୋତେ ବହୁତ ଖରାପ ଲାଗେ ସେଇଥିପାଇଁ, ଯେମିତି ମୁଁ କ'ଣ କଲି ଯେ ସେ ମୋତେ ସେଇ ଟାଇପ୍ର ବ୍ଲେମ୍ କରିବେ।
ତ ଆମେ ଆପଣଙ୍କର କାମ ବିଷୟରେ ତ ଜାଣିଲୁ, ଆପଣ କ'ଣ ଭଲ ଲାଗେ କ'ଣ ନାହିଁ। ଆମେ ଏବେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ କଲେଜ ଲାଇଫରେ କାହାକୁ ଭଲ ପାଇଛନ୍ତି, କ୍ୟା ହାର୍ଟ ବ୍ରେକ୍ ହେଇଛି ଆପଣଙ୍କର କେବେ?
ନୂଆ ନୂଆ ପ୍ରେମ ସେଟା ମୋ ଦ୍ୱାରା ହେଇପାରିଲା ନାହିଁ, କାହିଁକି ନା ମୁଁ ଓମେନ୍ସ କଲେଜରେ ପଢ଼ୁଥିଲି। ଆଉ ସମସ୍ତେ କୁହନ୍ତି ଯେ ଓମେନ୍ସ କଲେଜରେ ଟିକେ ଅଧିକ ହିଁ ଥାଏ, ବଟ୍ ଏଟା ଆଉ କାହା କଥା କହିପାରିବିନି, ବଟ୍ ମୁଁ ମୋ କଥା କହୁଛି। ଆଜି ପର୍ଯ୍ୟନ୍ତ କଲେଜ ବାହାରେ ମୁଁ କେଉଁ ଗୋଟେ ପୁଅକୁ ବି ଭଲସେ ମାନେ ଦେଖିପାରିଲିନି, କାହିଁକିନା କଲେଜ ସରିଲା, ଡାଇରେକ୍ଟ ଚାଲିଲି ଘରକୁ, କାହିଁକିନା କଲେଜ ସରିଲା ପରେ ଅଧିକ ଭୋକ ଲାଗେ ମୋତେ, ଯେଉଁଟାକି ମୁଁ ଡାଇରେକ୍ଟ ଚାଲେ ଘରକୁ।
ଆଚ୍ଛା, ତାହେଲେ ଆପଣ ଏବେ ଯେଉଁ ଫେବୃଆରୀ ମାସରେ ଭ୍ୟାଲେଣ୍ଟାଇନ୍ସ ଗଲା, ପାଳନ କରିନାହାନ୍ତି?
ଏ ପ୍ରଭୁ, ମୁଁ ଟୋଟାଲି କରିନି, ମୋ ଭାଗ୍ୟ ଖରାପ, କ'ଣ କରିବା।
ନିଶ୍ଚିତ ଭାବରେ ମିଳିଥିବ ଆପଣଙ୍କୁ, ରୋଜ ମିଳିଥିବ, ଚକୋଲେଟ୍ ତ ନିଶ୍ଚିତ ଭାବରେ ଫ୍ୟାନ୍ସଙ୍କ ମାନଙ୍କ ମଧ୍ୟରୁ ତ ମିଳିଥିବ।
ବିଲକୁଲ। ଆକ୍ଚୁଆଲି ମୁଁ ଭ୍ୟାଲେଣ୍ଟାଇନ୍ସ ଦିନ ମୁଁ ମାନେ ମୋ ସାଙ୍ଗମାନଙ୍କ ସହିତ, ଅଲଗା କାହା ସହିତ ତ ବନେଇ ପାରିବିନି ନା, ତ ମୋ ସାଙ୍ଗମାନଙ୍କ ସହିତ ମୁଁ ଗୋଟେ କ୍ୟାଫେ ଗଲି ଖାଇବା ପାଇଁ। ତ ଖାଇସାରିକି ଜଷ୍ଟ ଆମେ ବାହାରୁଛୁ, ଦେନ୍ ସ୍କୁଟିରେ ଦୁଇ ଜଣ ପିଲା, ମତଲବ ଭାଇ, ସେମାନେ ଗୋଟେ ରୋଜ୍ ଆଣିଥିଲେ, ଦେନ୍ ଡେରି ମିଲ୍କ ବି ଆଣିଥିଲେ ମିଶିକି। ଦେନ୍ ସେ ମୋତେ ଦେଲେ। ଦେନ୍ ମୁଁ ସକ୍ ହେଇଗଲି, କ'ଣ ମୁଁ ବୁଝିପାରିଲିନି। ସେ ଆମ ଏରିଆ ପିଲା ହିଁ। ତ ସେ କହିଲେ କି ଆଉ ନିଅ, ଏଇଟା ମୁଁ ତମ ପାଇଁ। ମୁଁ କହିଲି, ମୁଁ ଭାଇ ନେଇପାରିବିନି। ଦେନ୍ ସେ କହିଲେ ଆଉ ନାଇଁ, ସେମିତି ଭାବିକି ନୁହଁ, ମୁଁ ଭଉଣୀ ଭାବିକି ଦେଉଛି। ଦେନ୍ ମୁଁ ପୁରା ତାକୁ ଭାଲେଣ୍ଟାଇନ୍ ଡେ, ମାନେ ଭାଲେଣ୍ଟାଇନ୍ସ ଡେରେ କିଏ ଭଉଣୀ କହିକି ଦିଏ?
ଯାହା ହଉ, ଭାଇକୁ ବହୁତ ଭଲ ଲାଗିଲା ଯେ ସେ ମୋତେ ଭଉଣୀ କହିକି ଦେଲେ, ଯେଉଁଟାକି ମୁଁ ଆକ୍ସେପ୍ଟ ବି କରିଥିଲି।